ହ୍ୟାଲୋ ଗାଇସ୍, ତ ମୁଁ ଆପଣ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟାର୍କି ବ୍ଲଗ୍କୁ। ତ ଗାଇସ୍, ଦେଖିପାରୁଥିବେ ପୁଣି ଥରେ ଆଜି ଘର ପାଖରେ ଆମେ ରେଡ଼ି। ଗୁଡୁ ତା ଲଡ଼ ଅଲ୍ଟୋ ନେଇ ପଳେଇ ଆସିଛି। ତ ଆଜି ଆମେ ପୁଣି ଯାଉଛୁ ଗୋଟେ ବୁଲିବାକୁ। କିଛି ପ୍ଲାନ୍ ହେଇନି ଆମର, କେବେ ପ୍ଲାନ୍ ହୁଏ ନା। ତାକୁ ନେଇ ପଳେଇଛି ଆୟୁଷ, ତା ଭାଣିଜିକୁ ନେଇ ପଳେଇଛି। ହାଇ କହିଦେ, ହାଇ।
ଟାଟା କରିଦେ, ଟାଟା ଟାଟା।
ଟାଟା। ଡରି ଯାଉଛି ଆଗକୁ। ଆରେ ଭୂତ ଆମ ସହିତ ସଜାଗ ରହୁଛି, ତତେ ଦେଖି କେନ୍ ଡରୁଛି?
ତତେ ଦେଖି ଡରୁଥିବ।
ତ ଝିଅକୁ ନେଇକି ଆମେ ଫେରାର। ତ ଏବେ ଯାଉଛୁ
ଆମ ସହିତ ଯିବୁ ଧନ, ତୁ ଆମ ସହିତ ଯିବୁ ଏବେ।
ସେ ବାଏ ବାଏ ଆମକୁ ନ କହି ରାଗି ଯାଉଛି। ଏଇ ଦେଖନ୍ତୁ, ଗେଟ୍ ବାଟ ବନ୍ଦ କରିକି ସେ ଗରଦାରୀ କରବେ ଆମ ସହିତ।
Never waste Good failure.
Tata.
It shifted my way of thinking. That's why I've been
ସେ ଭାବୁଛି ଆମେ ତାକୁ ଧୋକା ଦେଇ ଦେଇଛୁ। ସେ କହିପାରୁନି, ସେ ତା କିନ୍ତୁ ବୁଝିପାରୁନି। ସେ ଭାବିଥିଲା ଆମେ ଟିକେ ଆମ ସହିତ ଯିବ, ଟିକେ ବୁଲାବୁଲି କରିବ ଗାଡ଼ିରେ।
And tell me your favorite quotes.
ଆଉ ଦେଖିପାରୁଥିବେ, ଭାଇ ଆମର ବୁଟ୍ ପିନ୍ଧିକି ଆଇଛି ବୋଲି ଇଏ ଚପଲ ପିନ୍ଧିକି କହୁଛି କି ନା।
କିଲୋମିଟର ଯିବ ସେ ଏତେ।
ହଁ, ତ ତୋ କତିରେ ବୁଟ୍ ଅଛି, ତା କତିରେ ଅଛି, ସେ ପିନ୍ଧିଲା। ତୋ କତିରେ ବୁଟ୍ ଅଛି ନାଇଁ? ତ ଚୁପୁଡ଼ି ବସିବୁ। ତାର ବୁଟ୍ ଅଛି, ସେ ପିନ୍ଧିକି ଆସିଲା। ହେଇଯାଇଛି। ସିଏ ପିନ୍ଧି ଯାଇଥିଲା, ଆର ପ୍ରବଳ ଦୋଷ। କହୁଛି ମୁଁ କାଇଁ ଚପଲ ପିନ୍ଧିକି ଆସିଲି। ସଦାବେଳେ ଲେଟ୍ ହଉଥିବା ଭାଇ ଆମର ପୁଣି ଆସିଯାଇଛନ୍ତି। ସଦାବେଳେ ଲେଟ୍। କେତେବେଳେ ତ ଗୋଟେ ଶୀଘ୍ର।
जलवा है हमारा यहाँ।
ଶିବ ଭାଇ ଆସିଯାଇଛନ୍ତି।
ଶିବ ଭାଇ ପଳେଇ ଆଇଛନ୍ତି।
ଏଇଠି ଭାଇ, ତମେ ବସିବ କୋଉଠି?
ଏଇଠି ଦି ଜଣ ଭାଇ ବସିବ ସେ କୋଉଠି ଆଉ ଜାଣିନୁ। ବସିବ ସେଠି ଗୋଟେ।
ବସିବ ଠିକଣା ଦେଖିପାରୁଥିବେ ଆମ ଅବସ୍ଥା ଏମିତି।
ଭାଇ, ତମେ ଗୋଟେ ବସି ପଳା।
ଏମିତି ଆଉ ଆମ ପଣ୍ଡା ତ ଖେଳେଇକି ବସିଛନ୍ତି, ଫେଲେଇକି ଦେଖାଯାଉ।
ପୁରା ପଟା ଫଟା କରିକି ବସନ୍ତି। ଯାଉଛୁ, ବସିଛି କେମିତି ପୁରା ଦେଖ।
ଆମେ ବସିଛୁ, ଦେଖିପାରୁଥିବେ ଆଉ।
ଭାଇ, ଯୋଉ ଦୁଃଖ, ହାରିଗଲୁ।
ଫୋର୍ ସିଟରରେ ଅବସ୍ଥା ଖରାପ ଆଉ ଲାଷ୍ଟ ବାହାରିକି
ଏଇ ତ ମଜା ମସ୍ତି, ଏଇ ତ ସାଙ୍ଗ ଦୋସ୍ତି ଆଉ କଣ।
ତୁ କଲେ ଗାଡି।
ଏଇଟା ହଉଛି ଦୋସ୍ତାନା ନା କି ଦୋସ୍ତି?
କଣ?
ଏଇଟା ହଉଛି ଦୋସ୍ତାନା ନା କି
ଡ୍ରାଇଭର ଡ୍ରାଇଭର ଭାଇ, ସେ ଡ୍ରାଇଭର କଣ୍ଡିସନ କରିଛି। ତାହେଲେ ଡ୍ରାଇଭର ତାକୁ ଡାକିବୁନୁ, ତାକୁ ଡାକିବୁ ପିଲେଟ। ପିଲେଟ ଡ୍ରାଇଭର ଡାକିଲେ କହୁଛି ଘରୁ ଗଲେ ଗାଡି ଓହ୍ଲେଇ ଦେବ।
ବ୍ରାହ୍ମଣ ଭାଇଙ୍କର ହଲିଆର।
ଏ ତ ଭାଇ।
ତ ଏବେ ଆମେ ଫାଇନାଲ କଲୁ, କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିରକୁ ଯିବୁ। ଆଉ ଜାଣିପାରୁଥିବେ, ଏମିତି ତ ଯାଉଛୁ ଅବସ୍ଥାରେ। ଆଉ ଚାଲନ୍ତୁ। ଆମ ପାଇଲଟ ଭାଇ ଆମକୁ ଆମରି ଗାଁରେ, ଆମରି ଧାନ ପାଞ୍ଚଟା ଖଣ୍ଡେ ରାଉଣ୍ଡ ମାରି ସାରିଲେଣି।
ପାଇଲଟ ଭାଇ।
ଆମେ କୁଆଡ଼େ ଯିବୁ, କଣ କରିବୁ
ସେ ଯୋଉ କି ଗୁଡାକୁ ବସୁଛନ୍ତି, ସେ ଗୁଡାକୁ ପାଇଁ ଭାଇ ଆମକୁ ଟିକେ ବୁଲଉଛନ୍ତି।
ଜାଣିପାରୁନୁ।
ସେ କଣ କେଉଁଝର କେନ୍ଦୁ ପତ୍ରରେ ଗୋଟେ କଣ ବିଡି ନେବେ।
ନା, ବରଗଡ଼ କଣ ଏଟା ତାଙ୍କର କଣ ସେଟା?
ଚଢେଇ ମୁହାଁ କେନ୍ଦ୍ରାପଡ଼ା।
କୁଆଡ଼େ କଣ ବୁଲଉଛୁ ଆମେ ଠିକଣା ଜାଣିନୁ। ଅଧଘଣ୍ଟା ହେଲାଣି, ଘଣ୍ଟେ ହେଲାଣି, ଆମେ ଏଇଠି ଚଣ୍ଡିଖୋଲ ଏରିଆରେ ଏଇଠି।
ଭାଇ, ଏଇ ପିଲା ଟିକେ ରୋଷ୍ଟ କରିବା ଭଲ ହେବେ ଟିକେ ଟିକେ କଥାରେ। ଭାଇ, ସେ ଯୋଉ ତପି ବାବୁଙ୍କ ଭଳିଆ ଇଏ ବି କହୁଛନ୍ତି ଢେଙ୍କାନାଳିଆକୁ ରୋଷ୍ଟ କରୁଛନ୍ତି।
ଏତେ ପ୍ରଫେସନାଲ ହବା ଦରକାର ନାହିଁ। ତ ଏବେ ପେଟ୍ରୋଲ ପମ୍ପରେ ରିଫିଲ୍ କରିଦେଲୁ, ଦେଖିପାରୁଥିବେ।
ଏଟା ଗୋଟେ 100 ରଖିକି ଦିଅ, ସେଠି ଗୋଟେ 100 ରଖିକି ଦିଅ।
ତାପରେ ଏବେ ବାହାରିବ ଆଉ। ତ ଗାଇସ୍, ଏବେ ପହଞ୍ଚି ଯାଇଛୁ। ବହୁତ ରାସ୍ତା ବନ୍ଦ ବାନ୍ଦ ଭିଡ଼ ଯୋଗୁଁ ତ ବହୁତ କଷ୍ଟରେ, ବହୁତ ରାସ୍ତା ଆମେ ଗୁଗଲ ମ୍ୟାପ୍ରୁ ଦେଖି ଦେଖି ପଚାରି ଉଚିରି ଆସି ଗୋଟେ ଜାଗା ରଖିଛୁ ଗାଡ଼ି 500 ମିଟର ଦୂରରୁ ମନ୍ଦିରରୁ। ତ ଏବେ ପୁଣି ଥରେ ଯାଉଛୁ, ଏଇଠୁ ରଖିକି ବାହାରିବୁ ଆଉ। ତ 500 ମିଟର ଦୂରରେ ଆସି ରହିଛୁ। ତ ଏବେ ଚାଲି ଚାଲି ଯାଉଛୁ, ଯିବୁ, କାହିଁକିନା ଭିଡ଼ ଆଜି ତ। ଆଉ ଛାଡ଼, ଆଉ ଗୋଟେ ଭାଇ କାଣ୍ଡ କାରନାମା କରିଦେଇଛି। କଣ କରୁଛ ସତ କହ? କହୁନି କି ଆମେ କହିବି ପାରିବୁନି। ତ ଦେଖୁଥିବେ, ସବୁ ଚାଲି ଚାଲି ଯାଉଛୁ ଆଉ ଚାଲି ଚାଲି ଏବେ ଯାଉଛୁ। 500 ମିଟର ଚାଲିବାକୁ ତ ପଡ଼ିବ ଯାହା ହେଲେ। ତଥାପି ଶୀତ ଶୀତ କରୁଛି, ଇଏ ଥରିଲାଣି।
ଶ୍ୱଶୁର ଘର ଦେଖିଦେବେ ଆପଣମାନେ। ଏଇଟା ହଉଛି ବାଲି ଆମଙ୍କ ଶ୍ୱଶୁର ଘର।
ନାଇଁ ଗୁଡୁ, ହଁ, ବଢ଼ିଆ କଥା। କେତେ ପଇସା?
इतनी खुशी, इतनी खुशी मुझे।
ଚାଲ ଭାଇ, ଗାଡ଼ିଟା ଆଉ ଆପଣ ଗାଡ଼ିଟା ଟିକେ ରଖିଦେ ତୋ ଗାଡ଼ି ତୁ।
ଭାଇ, ଏଇଟା ତାଙ୍କ ଗାଡ଼ି ଥୁଆ ହେଇଛି ଘର ଆଗରେ।
ତୋରି ଗାଡ଼ିଟା।
ଘର ଆଗରେ କିଡନାପିଂ ବ୍ୟାଗ ଏଇଥିଲା କି ପଇସା
ଏଇଥିପାଇଁ ପଇସା ହଉଛି, ଏଇ ଗାଡ଼ି ଯୋଗୁ ଏଇ ଘରକୁ ପଇସା ହଉଛି।
अपन को छोटा आदमी समझ
ଗୁଡୁ।
छोटा आदमी नहीं भाई, कुछ छोटा और ही कुछ है।
ତୋରି ଗାଡ଼ିଟା ତୁ ରଖିଦେ ଆଟଲିଷ୍ଟ କହି ଆମର ଦରକାର ନାହିଁ।
ଏମିତି ଯାଉଥିବ, ସେଠି ଗଲାବେଳେ ଦେଖିଲା ବେଳକୁ 50 ଖଣ୍ଡେ କାର ପାର୍କିଂ ଠିଆ ହେଇଥିବ, ଯୋଉ ଭଳିଆ ଲାଗିବ ରେ ଭାଇ।
ଆରେ ପାର୍କିଂ ଥବ।
ଏଇଆ ଖୋବିଆ।
ଆବେ କଣ କହିଲୁ, ସେ ଏରିଆକୁ 50 ଖଣ୍ଡେ ମାନେ ପାର୍କିଂ ଥିବ, ମାନେ ସମସ୍ତେ ଚପଲରେ ଏଣ୍ଟ୍ରି କରୁଥିବେ।
ଆହୁରି ଆହୁରି ବାଧ୍ୟ କାହିଁ କହିଲେ ଆମେ ସମସ୍ତେ କୁହନ୍ତୁ ଚପଲ ଖୋଲି ଦେଇ ଗାଡ଼ିରେ ରଖିକି ଚାଲୁଛୁ।
ଫ୍ରିରେ ଚପଲ।
ମୁଁ ଭାଇ ଏଗୁଡ଼ା ଚପଲ ପିନ୍ଧିକି ଆଇଛି।
ଇଏ ଚପଲ ପିନ୍ଧି ଯାଇଛି। ହଉ, ଦେଖାଯାଉ ଆଜି ଶିବୁ ବଞ୍ଚୁଛି ନା ଆମେ ବଞ୍ଚୁଛୁ, ଦେଖାଯାଉ।
ଆରେ ଦି ଜଣଙ୍କ ବଞ୍ଚିବା ହେଲା।
ତ ଦେଖିପାରୁଥିବେ, ଆମେ ପହଞ୍ଚିଛୁ ମନ୍ଦିର ପାଖରେ ଆଉ ଭିଡ଼। କାଫି ଭିଡ଼, ସେଥିଲାଗି ଆଜି ବନ୍ଦ ବାନ୍ଦ ଥିଲା। ଆଉ ଗୁଡୁ ତାର ପଶି ପଳେଇ ଦୌଡ଼ିବାକୁ। ଦେଖିପାରୁଥିବେ, ମୁଁ ତ ଜାଣିନି ଫୋନ୍ ଆଲାଉ ଅଛି କି ନାହିଁ। ଆମେ ଯାଉଛୁ, ଅଛି ଆଲାଉ ନା ଫୋନ୍ ହେଲା। ଭିତରକୁ ଆସିଲା ବେଳକୁ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଗୁଡୁ କୁଆଡ଼େ ଗଲା? ତ ଦେଖିପାରୁଥିବେ, ଆମେ ଆସିଲୁ ଚାରି ଜଣ, ପଳେଇ ଆସ ଚାରି ଜଣ। ଭାଇ ପଳେଇଲେ ଆଉ ଲାଇନ୍ ପଳେଇଛି ଏଠି, କାହିଁ ଜଣା ନାହିଁ ଆଜି ଲାଇନ୍ କାହିଁ ପାୱାର କଟ୍ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଅନ୍ଧାରେ ତ ଦେଖା ହଉନଥିବ କିଛି ବି, ବଟ୍
ଏମାନେ ସବୁ ଭ୍ୟୁଜ୍ ପାଇଁ ଏମିତିଆ କଥା କହୁଛନ୍ତି, କେବେ ବିଶ୍ୱାସ କରିବେନି।
ଭ୍ୟୁଜ୍ ପାଇଁ ତତେ ତ ଦେଖିକି ଲୋକ ଭ୍ୟୁଜ୍ ଦେଇ ଦଉଥିବେ, ଆମେ ଅନଫଲୋ ମାରିଦଉଛନ୍ତି ତୋର ଲାଗି, କିନ୍ତୁ କ'ଣ କରିବା? ତ ଦେଖିପାରୁଥିବେ, ଲାଇନ୍ ପଳେଇ ଆସିଛି। ସାଙ୍ଗ ଆମେ ଇଆଡ଼କୁ କାହିଁ ଆଇଲେ?
ଆରେ ଭିଡ଼ ଏଠୁ ଯାଇଛି, ଲାଇନ୍ ଏଠୁ ଯାଇଛି।
ଆରେ ଲାଇନ୍ ଆଡ଼କୁ ଯାଇଛି, ଆମେ ଆଡ଼କୁ ପଳେଇଛେ।
ସେଇଠି ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଲାଗିବ, ଅପେକ୍ଷା କର।
କୋଉଠି?
ମନ୍ଦିର ଭିତରେ।
ନାଇଁ, ଆଉ ଦେଖିବା ଦେଖିବା।
ଏଇଠୁ ବାହାର ଠାକୁରଙ୍କୁ ନମସ୍କାର କରିବା ତାହେଲେ ବରଂ। ଭିଡ଼ ଭିତରେ ଗଲାବେଳକୁ 8ଟା ହେଇଯିବ।
ବହୁତ ଲେଟ୍ ହେଇଯିବ। ଯଦି ଆମେ ଭିଡ଼ରେ ଗଲୁ ବହୁତ ଲେଟ୍ ହେଇଯିବ, ତ ସେଥିଲାଗି ଯାଉନୁ। ଭାବିଛୁ କ'ଣ କରିବୁ କହିବୁ କୈବଲ୍ୟ ନାହିଁ ନା, ତ ଆମର ଗୋଟେ ସାଙ୍ଗ ଆସିନି, ତ ଭାବୁଛୁ ସେଇଆ 2 ଘଣ୍ଟା ଥୋଡ଼ା।
ପ୍ରଭୁ ଆମକୁ କ୍ଷମା କରିବ।
ଆସିବୁ ନେକ୍ସଟ ଟାଇମ୍।
ମନ୍ଦିର ପରିସରରେ ଆମେ ଆସି ପହଞ୍ଚିଗଲୁ, ସେଇଟା ନୂଆ ବର୍ଷରେ ବହୁତ ବଡ଼ କଥା।
ଏବେ ଆମେ ବାହାରି ପଳେଇ ଆସିଛୁ, ଦେଖିପାରୁଥିବେ ସବୁ ଧକାଧକି ଖାଇକି ପଳେଇ ଆସିଲୁ। ବହୁତ କଷ୍ଟ, କଷ୍ଟ ନୁହଁ, ତଥାପି ପଳେଇ ଆସିଲୁ, କାହିଁକିନା ଆଉ ଯାଇତେ ପାରିଲୁନି, କାହିଁକିନା କୈବଲ୍ୟ ନାହିଁ ଆମ ପାଖରେ। ସେ ଗଲା କୁଆଡ଼େ, ତାକୁ ଖୋଜିବାକୁ ପଡ଼ିବ। ଏଇ ଭାଇ ଆମର ଠିଆ ହେଇଛନ୍ତି।
ସେଠି ଠିଆ ହେଇଛନ୍ତି।
ଗୁଣ୍ଡା ଗୁଣ୍ଡା ହୁଣ୍ଡା ଆମର ଏଇଠି ଠିଆ ହେଇଛନ୍ତି। ଆସନ୍ତୁ ସାର୍, ଆପଣ ଲାଗି ଆମେ ମନ୍ଦିର ଗଲୁନି, କାହିଁକିନା ବଡ଼ ଲାଇନ୍ ନା, ସେଥିଲାଗି। ଦେଖିଲେ ଦେଖିଲେ ତ।
ଭାଇ, ମୋ ଭାଇ ଏଇଠି ଏକାଠି ହେଇଥିଲା।
ଭାଇ, ଭାଇଙ୍କ ଲାଗି ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛୁ, ଭାଇ ଦେଖିବେ। ତମ ପାଇଁ ଆଣିଛୁ ଗୋଟେ ସ୍ପେଶାଲ ଗିଫ୍ଟ। ତ ଗାଇସ୍, ଏବେ ତ ବାହାରିଲୁ ଆମେ ଆଉ କେନ୍ଦ୍ରାପଡ଼ା ଆସିଛୁ। ରସାବଳି ତ କମ୍ପଲସରି ନା, ରସାବଳି ଆଉ ପୋଟଳି କିଏ ଖାଇବ? ପୋଟଳି, ପୋଟଳି ମୋ ଫେଭରେଟ୍। ଗୁଡୁ, ପୋଟଳି କଥା ମନେ ଅଛି ତ? ପୋଟଳି ଆମ ଫେଭରେଟ୍, ତ ରସାବଳି ପୋଟଳି ତ ଟିକେ ଟେଷ୍ଟ କରିବୁ ଭାବୁଛୁ, ଦେଖାଯାଉ। ଆଉ ରାତି ତ ବି ବହୁତ ହେଇଗଲାଣି, 6:30 ବାଜିଗଲାଣି, ଅଧିକା ରାତି ହେଇନି, ତଥାପି ଆମେ ଯିବୁ। ଆଉ ଅଲଗା ପ୍ଲାନ୍ ଫ୍ଲାନ୍ ବି କିଛି ଅଛି। ଆଜିର କ'ଣ ନେକ୍ସଟ ପ୍ଲାନ୍ ଅଛି କିଛି?
ହଁ, ବାହାଲିଆଙ୍କ ଘର ଆଜି ହଉଛି।
ମହୋତ୍ସବ ହଉଛି, ବୁଲିବାକୁ ଯିବାନି?
ମହୋତ୍ସବ ଯିବା?
କଣ କହୁଛୁ?
କ'ଣ କହୁଛୁ ତୁ କହୁନୁ?
ମହୋତ୍ସବ ଯିବା ପା।
ତ ମହୋତ୍ସବ ପ୍ଲାନ୍ ହେଇଛି, ଚାଲନ୍ତୁ ସେଠି ଗଲେ ଦେଖନ୍ତୁ ଦେଖାଯାଉଛି। ସେ ଭାଇ ଆଉ ଭାଉଜ ସାଙ୍ଗ ହେଇଯାଉଥିଲେ, ଦେଖିପାରୁଥିବେ। ସେ ଭାଉଜ ଗୁଣ କଲେ କିରେ? ଆଉ ତୁ ତ ଆମ ସହିତ ନ ଯାଇ ତୁ କୁଆଡ଼େ ଯାଉଥିଲୁ କିରେ? ତ ଇଏ ଦେଖନ୍ତୁ, ଏଇ ଦିଟା ସାଙ୍ଗ ଏଇ ଗୁଡୁ ଡାକିଲା। ଏଇ ଆଜିଠାରୁ ଇଏ ହଉଛନ୍ତି ଆମର ର ଦେଖା ଟିକେ ଭ୍ୟୁଜ, ଆମ ଭ୍ୟୁଜ ଗେନର, ବ୍ରାଣ୍ଡ ଆମ୍ବାସିଡର ମିଷ୍ଟର ହିତେଶ୍ୱର ବାହାଲିଆ। ଟିକେ ଦେଖା ଦେଖା ଦେଖା, ୟୁଟ୍ୟୁବରେ ଦେଖିଦିଅନ୍ତୁ ଚେହେରାଟା ଦେଖିଦିଅନ୍ତୁ। କ୍ୟାରିମିନାଟି ସାନ ଭାଇ, ଦାଦା ପୁଅ, ମଝିଆ ଭାଇ, ଦାଦା ପୁଅ। ଖତରନାକ ପାପିଙ୍କ ହାବୁଡ଼ରେ ପଡ଼ିଯାଇଛି। ମନ୍ଦିର ଆଇଛନ୍ତି, ଦେଖିଲା ବେଳକୁ ଚିକେନ ମଟନ ଖାଇବାକୁ, ତ ଯାଇଛନ୍ତି ପକୋଡ଼ା ଖାଇବାକୁ। ଦେଖାଯାଉ କଣ ଫେରିକି ଆସିଲେଣି, ଜଣାପଡ଼ୁନି କ'ଣ ହେଇଛି, କ'ଣ ହେଇଛି, ଗୋଟେ କ'ଣ ଗୋଟେ ହେଇଛି ଆଉ ମିଳିନି ବୋଧେ, ଆଉ ସରିଯାଇଛି ଆଉ।
ସାଧା ପକୋଡ଼ା।
ସାଧା ପକୋଡ଼ା। ଆ ଭାଇ, ତାଙ୍କର କଟି ଯାଇଛି। ମିଳିଲା ନା ମିଳିଲାନି? ଅଛି, ହଁ ସତ। କ'ଣ ହେଇଛି? ସାଧା ପକୋଡ଼ା।
କୋଉ ଭଳିଆ ଜାଣିଛୁ
ନା,
କ'ଣ ହେଇଛି? କ'ଣ ହେଇଛି?
ମୁଁ ଗୁଜୁରାଟ ଯାଇଥିଲି, ମସଲା ଥରେ ଯାଇଛି।
ଏଇ, ଇଆଡୁ ଜୋତା ପିନ୍ଧି ଯାଉଥିଲା। ନାଇଁ କିଛି।
ଅଛି ସବୁ ସାଧା।
ଆ ଚାଲ ଚାଲ ଚାଲ।
ପଲେଇ, ଡୋର ଦେ।
ପ୍ରାଣୀର ମଙ୍ଗଳ। ମତେ ପଟି ମାରିକି ଯାଉଥିଲେ।
ଖାଇବା ରସାବଳି।
ଇଏ ଆମକୁ ହଇରାଣ କରି ଯାଉଥିଲେ। ମତେ କହିଲେ ତ ତୁ ଖା ନ ଖା, ଆମେ ଖାଇଦବୁ।
ନା, ଭଗବାନ କହିଲେ ମତେ ଦର୍ଶନ କରି ଆସିକି ନା ଆଇଁଷ ଖାଇବେ, ସାଧା ହିଁ ଖାଇବେ।
ଆଇଁଷ।
ତ ସେଇଟା ଆଇଁଷ ଥିଲା, କିନ୍ତୁ ଏମାନେ ଯେଉଁମାନେ ଗଲେ ସେମାନେ ସାଙ୍ଗେ ସାଙ୍ଗେ ସାଧା ହେଇଗଲା।
ମାନେ ଆଇଛନ୍ତି ଆଉ ଗୋଟେ ଫାଷ୍ଟଫୁଡ଼ ଦୋକାନ ଖାଇବାକୁ। ମୋର ଇଚ୍ଛା ହେଉଛି ମନା କରିଦେଉ କି ନ ମିଳୁ ବୋଲି, କିନ୍ତୁ ମୋତେ ଲାଗୁଛି ଏଠି ମିଳିଯିବ ବୋଲି। ତ ଏମାନେ ଖୁସି ହେଇଗଲେ, ଖାଇବେ। କାହିଁ ପଚାରୁନାହାନ୍ତି? ଆମେ ଯାଉଛୁ କ'ଣ ସାଢ଼େ କାଢ଼େ ଖାଇକି ଆସିବି। ଆଉ ତମେ କ'ଣ ଖାଇବ କି? ତୋର ଖାଇବୁ? କ'ଣ ଖାଇବି?
ମୋର ଚାଉମିନ।
ଚାଉମିନ। ଆଉ ମିଷ୍ଟର ତୋର କ'ଣ ଖାଇବୁ? ଆଉ ମୋର ପବନ। ଆମେ ଯାଉଛୁ, ଦେଖିବା କ'ଣ ଗୋଟେ ଖାଇବା। ଏଠି ତ ପହଞ୍ଚେଇଛୁ ଗୋଟେ ଜାଗାରେ, ଗୋଟେ ରୋଲ୍ ମିଳୁଛି। ଯାହା ହଉ, ମୁଁ ଯାଉଛି, ଦେଖୁଛି ସାଢ଼େ କ'ଣ ଥିବ ଯଦି ଖାଇବା। ଆଉ ଆଳି ଖୋଜାର ମାତିଛି, ମିଳିଲା। ଆଉ ତୁ ରସାବଳି କ'ଣ ଖାଇବୁ?
ଆଉ ଗୋଟେ ମିଳିବ?
ଆଉ ଗୋଟେ ମିଳିବ ହିସାବରେ ଏଉଠୁ ହାଫ୍ କିଲୋମିଟର ସାଡ଼କୁ ଗଲେ ଆମକୁ ମିଳିଯିବ ରସ। କ'ଣ ଏଇଟା? କ'ଣ ମିଳିବ?
ରସାବଳି।
ରସାବଳି। ତ ଆମେ ଯାଉଛୁ, ସେଇଟାକୁ ଖାଇବାକୁ ଯିବୁ।
ରସାବଳି।
ଆମେ ଦୁଇଟା ରସାବଳି ଖାଇବୁ। ଆଉ କିଛି ଉପାୟ। କେନ୍ଦ୍ରାପଡ଼ା ଫେମସ୍ ରସାବଳି ଆଇଛୁ ତ ଖାଇକି ଯିବୁ। ଆଉ ଇଏ ଆଙ୍କର ଏଇଠି ଚଲାଉଛନ୍ତି ଆଉ।
ପାପି ମାନେ ଖାଉଛନ୍ତି।
ପାପି ମାନେ ପାପିଷ୍ଟ।
ହେଲା ଭାଇ, ମୁଁ ପିଓର ଭେଜ ଭାଇ।
ଇଏ ତ ଚନ୍ଦନ ଫନ୍ଦନ ଲିଭେଇ ସାରିଲାଣି। ଆପଣଙ୍କୁ ଫଟୋ ଦିଆ ହବ, ଦେଖିବ ଚନ୍ଦନ ଲଗା ହେଇଛି। ତ ଆଇଁଷ ଖାଇବା ବସନ୍ତି ଘରେ, ଚନ୍ଦନ ଫନ୍ଦନ ଲିଭେଇକିନା ବସନ୍ତି ଆଇଁଷ ଖାଇବା ପାଇଁ।
ଦେଇଦେଇଛି ଲାଷ୍ଟକୁ ବଲେ ଧୋକା ଦେଇଦେଇଛି। କହୁଛି 1.5 କିଲୋମିଟର ଶୁଣିଲା, ନିଜେ କହିଲା ମୁଁ ଖାଇଦେବି ଯାଉଛି ତାଙ୍କ ସହିତ। କହିଲା ମୁଁ ବି ଯାଉଛି ତାଙ୍କ ସହିତ ଖାଇଦେବି।
ଚାଉମିନ ଖାଇବିନି, ରୋଲ ଖାଇବି।
ତ ଗାଇସ୍, ଧୋକା ଦେଇଦେଇଛନ୍ତି ମୋତେ ପୁଣି ଥରେ। ଏକୁଟିଆ ପୁଣି ପଡ଼ିଗଲି। ଖାଇବ କିନ୍ତୁ ଆମେ ଖୋଜିକି ଆସିବୁ। ଗାଇସ୍, ଆମେ ଦୁଇ ଜଣ ଗୋଟେ କଡ଼ା କ'ଣ ଶପଥ ନେଇଛୁ, ଆଜି ରସାବଳି ଖାଇକି ଯିବୁ।
ମିଶନ।
ତ ମିଶନ ରସାବଳି।
ମିଶନ କମ୍ପ୍ଲିଟ୍।
ତ ସେଇଥିପାଇଁ ଆମେ ପଚାରି ପୁଚରିକି ଆମକୁ ଜଣେ କହିଲେ କି ମିଳିବ କୋଉଟା କ'ଣ ତିନି ମୁହାଁ ନା କ'ଣ, ସେଠି ଗୋଟେ ବେଷ୍ଟ ରସାବଳି ଗୋଟେ ମିଳୁଛି ଗୋଟେ ସାହୁ ସୁଇଟ୍ ଷ୍ଟଲ୍ରେ। ତ ଆମେ ସେଠିକି ଯିବା ଲାଗି ପ୍ରିପାରେସନ୍ କରୁଛୁ।
ଯଦି
ସେ ଖାଆନ୍ତୁ ବସନ୍ତୁ, ଆଉ ଯଦି ପାରିଲୁ ଯିବୁ ଯିବୁ, ତଥାପି ଚେଷ୍ଟା ଅଛି ପାରିବୁ। ଚାଲୁ ଦେଖାଯାଉ। ଅଟୋରେ ପଳେଇବୁ ବୋଲି ଅଟୋ ଗୋଟେ ମିଳିଲା। ଅଟୋ ମିଳିଛି ତ ଅଟୋରେ ଯାଉଛୁ ଏଇନା। ତିନି ମାଣ ଛଅ। ଟା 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 ଟା। ଷ୍ଟଲ୍ ଯୋଉଟା ଆମେ ଲୋକମାନେ କହିଲେ ଆମକୁ ପ୍ରିଫର କଲେ କି ଆସି ଖାଇବାକୁ ଏଇଟା। ଗାଇସ୍, ସିଏ ଏଠି ଲେଟ୍ କରିବେ, କହିବେ 20 ମିନିଟ୍ ସାଙ୍ଗେ ସାଙ୍ଗେ ବନେଇକି ଦେବେ, ବଟ୍ କିନ୍ତୁ 20 ମିନିଟ୍ ଲାଗିବ। ତ ଆମ କତିରେ ଟାଇମ୍ ନାହିଁ। ତ ଆମେ ଆଉ ଜଣକୁ ପଚାରିଲୁ, ସେ କହିଲେ କି ଆଉ ଟିକେ ଆଗରେ ମିଳିବ, ସେଠିକି ଯାଉଛୁ ଆମେ। ତ ଚାଲନ୍ତୁ, ଦେଖା ହେଉଛି। ଖାଇବା ଚକର ତ ଲାଗିଛି। ହେଇଥିଲା ଆମ ଗୌରୀଶଙ୍କର ସୁଇଟ୍ସ। ଚାଲନ୍ତୁ ଏଇଠି ଦେଖିଦେବା। ଆଉ ଆମେ ଦୁଇଟା ଏଡ଼େ ଅଲାଜୁକ, ଏଠି ବି ମିଳିଲାନି ଆମକୁ, ଯାଇ କେନ୍ଦ୍ରାପଡ଼ା ବଜାର ଏବେ ଯିବେ, କେନ୍ଦ୍ରାପଡ଼ା ବଜାର ଯିବେ ପାଇଁ ଅଲଗା ନାଁଟା ଦବୁ। 4 କିଲୋମିଟର ଆସିଲୁ, କିଛି ଫାଇଦା ନାହିଁ। ଆମେ ରସାବଳି ଟିକେ ଖାଇପାରୁନୁ।
ଆସିଲା ପରେ
ବ୍ୟାଡ୍ ଲକ୍। ତ ଭାଇ, ଆମେ ପୁଣି ବୁଲି ବୁଲି ସେ ଦୋକାନକୁ ଆସିଲୁ, ଆଉ ଥରେ ଅର୍ଡ଼ର ଦେଇଛୁ, ନେଇକି ଯିବୁ, ଖାଇବୁ। ଆରେ ଅଲେଗଡ଼ା, ଆରେ ଭାଗ୍ୟ ଖରାପ। ତ ଫାଇନାଲି ପାର୍ସଲ ନେଇଗଲୁ, ଆଉ ସହ୍ୟ କରିପାରିଲୁନି। ସେ କହିଲେ ପାର୍ସଲ ଭାଇ ନେବ, କାହିଁକିନା ସେଠି ଖାଇବା ସିଷ୍ଟମ୍ କିଛି ନାହିଁ। ତ ପାର୍ସଲ ନେଇଗଲୁ, ସାଙ୍ଗମାନଙ୍କ ସହିତ ବାଣ୍ଟି ଦେବୁ। ଏତେ କଷ୍ଟ କରି ଆଇଛୁ ତ ସେମାନେ ବି ଟିକେ ପାଇଯାଆନ୍ତୁ ଭୋଗ।
ଭୋଗ, କେନ୍ଦ୍ରାପଡ଼ାର ଭୋଗ।
କେନ୍ଦ୍ରାପଡ଼ା ଭୋଗ ରସାବଳି। ଚାଲ, ଆମକୁ ଅଟୋ ମିଳୁନି, ଅଟୋ ଯିବାକୁ ମିଳୁନି, ଠିଆ ହେଇଯିବ। ଗୁଡୁ କହୁଛି 5 ମିନିଟ୍, ସେ ଖାଇ ଦେଇକି ଗାଡ଼ିରେ ବସିଲେଣି। ଫସିଗେ।
ଗୁରୁ ଫସଗେ। ଲାଷ୍ଟକୁ ଟ୍ରକରେ ବସିଯିବା, ଟ୍ରକରେ ନ ଡାଲା ଅଟୋରେ ନ ସାଇକେଲ ଯାଉଥିଲେ ଭାଇ ଟିକେ ଏଇଠି ଲିଫ୍ଟ ଦେଇଦିଅ।
ସେଇଆ କରିବାକୁ ପଡ଼ିବ, ଯିବାକୁ ତ ଯେମିତି ହେଲେ ପଡ଼ିବ ନା। ଚାଲି ଚାଲି ଆଉ ଏତେ ବାଟ ଯାଇପାରିବ?
ଗୋଟେ ଆଡେ ଡାଲା ଅଟୋ ଆଇଲା।
ଏଇଟା ଟ୍ରାଏ କରିବା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ସବୁ ରୁମ୍ କତିରେ। ଆଉ ଯେଉଁ ରସାବଳି ଆଣିଛୁ ଗୁଡୁର ମୋର ଆଉ ମିଲୁର ଖାଇଦେବୁ ସବୁ ମିଶିକି। ତ ବାସ୍, ଆଜି ପାଇଁ ଏତିକି ଅଛି, 10ଟା ଭଳିଆ। ଆଉ ଆଜି ପାଇଁ ଏତିକି।
ଆଉ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା ଆଉ ଶୁଭେଚ୍ଛା। ଏ ବର୍ଷ ସମସ୍ତଙ୍କ ପାଇଁ ଭଲ ଯାଉ। Good night.